ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଜୁନ୍ ମାସର ତୃତୀୟ ସପ୍ତାହର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଗୋଟେ କଥା, ମୁଁ ଅଦ୍ୱିକା ବୈଠକର ଯେଉଁ ଦ୍ୱିତୀୟ ସପ୍ତାହର ବୈଠକର ବିବରଣୀଟା ପକାଇଥିଲି, ସେଥିରେ ମୁଁ ଭୁଲବଶତଃ ଜୁନ୍ ମାସ ଲେଖିଦେଇଥିଲି। ତାକୁ ଆପଣ ସଂଶୋଧନ କରିଦେବା। ମୋର ଭୁଲ ଯୋଗୁଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା କାଲିର ତାରିଖ ପକାଇଦେବେ, 6/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ୱିକା ବୈଠକ ପାଳନ କରାଗଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଫୁଲ ମାଝୀ ଓ ସହେଲି ଫୁଲ ବେଶ୍ରା ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ବିଷୟବସ୍ତୁ ମୋ ବ୍ୟକ୍ତିଗତ ସ୍ୱଚ୍ଛତା। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ଖାଦ୍ୟ ସୁରକ୍ଷାରେ ବ୍ୟକ୍ତିଗତ ସ୍ୱଚ୍ଛତା। ଖାଦ୍ୟ ସୁରକ୍ଷାରେ ବ୍ୟକ୍ତିଗତ ସ୍ୱଚ୍ଛତା ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ପ୍ରସ୍ତୁତ, ପରିବେଷଣ ଓ ଖାଇବା ପୂର୍ବରୁ ବ୍ୟକ୍ତିଗତ ସ୍ୱଚ୍ଛତା ରକ୍ଷା କଲେ ଖାଦ୍ୟ ଦୂଷିତ ହେବାରୁ ବଞ୍ଚିଥାଏ ଏବଂ ରୋଗ ସଂକ୍ରମଣ କମିଥାଏ। ତେଣୁ ପାଇଖାନା ବ୍ୟବହାର ପରେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇବା, ରୋଷେଇ କରିବା ପୂର୍ବରୁ ଓ ପରେ, ଖାଦ୍ୟ ଖାଇବା ପୂର୍ବରୁ ଓ ପରେ, ପିଲାମାନଙ୍କୁ ଖାଦ୍ୟ ଦେବା ପୂର୍ବରୁ ଓ ପରେ ହାତ ଭଲ ଭାବରେ ସଫା କରିବା ଆବଶ୍ୟକ। ସବୁଦିନ ଗାଧୋଇବା ତଥା ସଫା ପୋଷାକ ପିନ୍ଧିବା। ଛେପ ଖଙ୍କାର କାନ୍ଥରେ ପକାଇବା ନାହିଁ। ନଖ ବଢ଼ିବାକୁ ଦେବା ନାହିଁ। ଗାଧୁଆ ଘର ଓ ପାଇଖାନାକୁ ପ୍ରତ୍ୟେକ ଦିନ ସଫା କରିବା। ପାଣିକୁ ଘୋଡ଼ାଇ ରଖିବା। ପାଣି କାଢ଼ିବା ସମୟରେ ଡଙ୍କିର ବ୍ୟବହାର କରିବା ଓ ପାଣି କାଢ଼ିବା ସମୟରେ ଯେମିତି ହାତ ଓ ଆଙ୍ଗୁଠି ପାଣିରେ ନ ବୁଡ଼େ, ସେଥିପ୍ରତି ଧ୍ୟାନ ଦେବା। ଖାଦ୍ୟ ସୁରକ୍ଷାରେ ପରିବେଶ ପରିଚ୍ଛନ୍ନତା ମଧ୍ୟ ଜରୁରୀ। ତେଣୁ ଘର ଭିତର ଚାରିପାଖ ଅଳିଆ ଆବର୍ଜନା ଗୁଡ଼ିକୁ ସର୍ବଦା ପରିଷ୍କାର ରଖିବା। ଘରର ଅଳିଆ ଆବର୍ଜନା ଗୁଡ଼ିକୁ ଅତ୍ୟନ୍ତ ସପ୍ତାହକୁ ଥରେ ପୋତିଦେବା। ପାଇଖାନା ଯିବା ସମୟରେ ଚପଲ ବ୍ୟବହାର କରିବା। ଶିଶୁମାନଙ୍କ ବର୍ଜ୍ୟବସ୍ତୁ ଗୋଟିଏ ପରିମଳ ପାଇଖାନାରେ ନିଷ୍କାସନ କରିବା କିମ୍ବା ମାଟିରେ ଗାତ ଖୋଳି ସେଥିରେ ପକାଇ ମାଟି ଘୋଡ଼ାଇ ଦେବା। ଧୂଆଁ ବାହାରୁ ନଥିବା ଚୁଲା ବ୍ୟବହାର କରିବା। ମଣିଷ ରହୁଥିବା ସ୍ଥାନରେ ଗାଈ ଗୋରୁ ରଖିବା ନାହିଁ, ସେମାନଙ୍କୁ ଅଲଗା ରଖିବା। ବ୍ୟକ୍ତିଗତ ସ୍ୱଚ୍ଛତା ଖାଦ୍ୟ ସୁରକ୍ଷାର ମୂଳ ଆଧାର, ଯାହା ଖାଦ୍ୟଜନିତ ରୋଗରୁ ପ୍ରତିରୋଧ କରେ। ସଭା ଶେଷରେ ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ଏ ଓ ଏମ୍ଏସ୍ପିୱାଇ ଅଣ୍ଡା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି ବି କିଛି ଆଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।